ନମସ୍କାର, ମୁଁ ରୋହିତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଲୋକାଲରେ ବାଇଗଣ ଚାଷ କେମିତି କରାଯାଏ। ବିନା ମଲଚିଂରେ ମାଟିରେ ବାଇଗଣ ଲଗେଇକି ଆମେ ବିକ୍ରି କରୁଛୁ ବଜାରରେ। ଆସନ୍ତୁ ଦେଖିବା ଆମର ବିନା ମଲଚିଂ ବାଇଗଣ ଚାଷ କେମିତି। ଆଜି ଆମର ସାର ଦିଆଯାଉଛି, ଲୋକ ବି କାମ କରୁଛନ୍ତି। ଆସନ୍ତୁ ଦେଖିବା। ତେବେ ଭାଇମାନେ, ଆମର ବାଇଗଣ ଗଛ ବର୍ତ୍ତମାନ ଏଇ ପରିସ୍ଥିତିରେ ଏଇଭଳିଆ ହେଇଛି ବାଇଗଣ ଗଛ, ଦେଖିପାରୁଥିବେ ବାଇଗଣ ଗଛ। ଆଉ ଆମର ଏପଟେ କାମ ବି କରୁଛନ୍ତି, ଦେଖିପାରୁଥିବେ। ଆଉ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଟିକେ କଷ୍ଟ ହେଉଥିବ। କ'ଣ ପାଇଁ ନା ଶୁଖିଲା ମାଟି ଥିଲା, ଆମେ କାମ କରିବା ପାଇଁ ଆସିଲୁ, କିନ୍ତୁ ବର୍ଷା ହେଇଗଲା, ସେଇଥିପାଇଁ କାଦୁଅ ହେଉଛି ଆଉ ତାଙ୍କୁ ଟିକେ କଷ୍ଟ ଲାଗୁଥିବ। ଆଉ କାକା, କଷ୍ଟ ଲାଗୁଛି ନା? ଲାଗୁଛି।
ଉଦାରେ ମାଟି ଲାଗି ଯାଉଛି ନା କାଦୁଅ।
ହଁ।
ସେଥିପାଇଁ କଷ୍ଟ ଲାଗୁଛି ଆଉ।
ଓହୋ, କଷ୍ଟ ଲାଗୁଛି ନା? ହଉ, ଦେଖିପାରୁଥିବେ ଏଇଭଳିଆ ତାଙ୍କୁ କଷ୍ଟ ବି ହେଉଛି, କିନ୍ତୁ କ'ଣ କରିବା, ତଥାପି ଆସିଛନ୍ତି ସେମାନେ। ସେମାନେ ତ କାମ କରିକି ଚଳନ୍ତି ନା, ସେଥିପାଇଁ କାମ କରି ଆସିଛନ୍ତି। ଯଦି ସେମାନେ ଘରକୁ ପଳେଇବେ ତ ତାଙ୍କର ଆଜି ଦିନଟା ଲସ୍ ହେଇଯିବ କାମ, କାହିଁକି ନା ଟାଇମ୍ ଏବେ 12:30 ପାଖାପାଖି ହେଇଗଲାଣି ଟାଇମ୍। ସେଇଥିପାଇଁ ସେମାନେ ଏବେ ଯଦି କାମ ନ କରିକି ପଳେଇବେ, ଘରେ ଗଲେ ଅସୁବିଧା, କାମ କରିବା ପାଇଁ ଯାଇପାରିବେନି। ଆଉ ହଉ, ଆସ ଦେଖିବା। ଦେଖିପାରୁଥିବେ ଆମର ବଗିଚା ଏପଟ ଠିକ୍ ଥିଲା, କାମ ହେଉଥିଲା, ଠିକ୍ ଥିଲା, କିନ୍ତୁ ଏତିକି କାମ କରାହେଇଛି, ବର୍ଷା ହେଇଗଲା, କାଦୁଅ ହେଉଛି। ତାଙ୍କୁ ବି ଟିକେ କହିଲେ ସେମାନେ କଷ୍ଟ ଲାଗୁଛି। ହଉ, କଷ୍ଟ ହେଲେ ବି ସାରିଦେବା। ଆଉ ମାନେ ଦେଖିପାରିଥିବେ ଆମର କେମିତି ବାଇଗଣ ଚାଷ ଲୋକାଲ ପଦ୍ଧତିରେ ହୁଏ। ଆଉ ଆମର ଲୋକାଲରେ ବିନା ମଲଚିଂରେ ଚାଷ କରାହୁଏ। ଚାରା ବି ବିହନ ନିଜେ ପକା ହୁଏ ଆଉ ବିନା ମଲଚିଂରେ ବାଇଗଣ ଚାଷ କରାହୁଏ। ଏମିତି ଚାଷ ହୁଏ। ମୋର ଆହୁରି ଆଗକୁ ବହୁତ ଅନେକ ଚାଷ ଅଛି, ଯିଏକି ଭେଣ୍ଡି ଅଛି, ଆଉ ଲଙ୍କା ବି ଅଛି, ଛୁଇଁ ଅଛି, ଆଉ କାକୁଡ଼ି ଅଛି, କଲରା ଅଛି। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏମିତି ଚାଷ କରୁ। ଗ୍ରୀନ୍ ମଟର ଲାଗିଛି, ଗ୍ରୀନ୍ ମଟର ବି ଲାଗିଛି, ଆହୁରି ବହୁତ ଅନେକ କିଛି ଲାଗିଛି। ଆଉ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।